ହାତୀମାନଙ୍କୁ ଉଦ୍ଧାର କରାଯିବାକୁ ବର୍ତ୍ତମାନ ପ୍ରୟାସ ଜାରି ରହିଛି ଏବଂ ଏ ପୁରା ଖବରକୁ ଦେଖିଲେ ଆମେ ଗୋଟିଏ କଥା କୁହାଯାଇପାରିବ ଯେ ହାତୀମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଯାହା ବର୍ତ୍ତମାନର ସବୁଠୁ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରିବ। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା ନଦୀରେ ହାତୀ। ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପିସିସିଏଫ୍ ମୁଖ୍ୟ ବିଜୟ କେତନ ପଟ୍ଟନାୟକ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ହାତୀଙ୍କ ଅବସ୍ଥିତିକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି, ଏଇ ହାତୀମାନଙ୍କୁ ଉଦ୍ଧାର କରାଯିବା ବର୍ତ୍ତମାନ କେତେ ସହଜ ହେବ?
ଦେଖନ୍ତୁ, ନଈରେ ଭାସି ଯାଇକରି ବା ପାଣିର ସୁଅରେ ଭାସି ଯାଇକରି ହାତୀମାନେ ମରିବାର ମାନେ ଖବର କୌଣସି ନାହିଁ। ମୁଁ ବିଭିନ୍ନ ଜାଗାକୁ ଖବର ନେଉଥିଲି, ଆସାମ ହେଲା, ଇଏ ହେଲା, ସେଠି ସେମାନେ କହୁଛନ୍ତି ବ୍ରହ୍ମପୁତ୍ର ନଦୀରେ ବି 20-25 କିଲୋମିଟର ବି ପାଣିକି ଅତିକ୍ରମ କରି ସେମାନେ ଯାଆନ୍ତି, ଏପଟ ସେପଟ ଯାଆନ୍ତି।
ନାହିଁ।
କେବଳ ଗୋଟିଏ ହେଇପାରେ, ଯଦି ହାତୀଟି ଛୋଟ ଥିବ, ଛୁଆ ହାତୀ ଥିବେ, ସେମାନେ ହୁଏତ ବୁଡ଼ି ଯାଇପାରନ୍ତି। କାରଣ ସେମାନେ ନହେଲେ ନର୍ମାଲି ବଡ଼ ହାତୀ ଯେତେ ସେସବୁ ଶୁଣ୍ଢ ଉପରକୁ ଟେକିକିରି ସେମାନେ ନିଶ୍ୱାସ ନିଅନ୍ତି ଏବଂ ପାଣିରେ ଭାସି ଭାସି ଯାଆନ୍ତି। ଯେମିତି ଜାହାଜ ଭାସି ଭାସି ଯାଏ, ସେମିତି ୟାଙ୍କର ୱେଟ୍ ବେଶୀ ହେଲେ ବି ଯେଉଁ ଆମର ଫିଜିକ୍ସରେ ଥିଓରି ଅଛି ବୟନ୍ସି ହିସାବରେ, ସେମାନେ ବି ଭାସି ଭାସି ଯାଆନ୍ତି, ଟିକେ ଖାଲି ଗୋଡ଼ ହାତ ହଲେଇ ଚେଷ୍ଟା କରି ପହଁରନ୍ତି। ତେଣୁ ବୁଡ଼ିକିରି ମରିବାର ସମ୍ଭାବନା ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କହୁଥିଲେ ଯେ 6ଟି ହାତୀ କି 9ଟି ହାତୀ ଭାସି ଯାଇଛନ୍ତି ଗୋଟେ ଗ୍ରୁପରୁ, ସେଇଟା ଅପ୍ରତ୍ୟାଶିତ ଭାବରେ ହେଇଛି।
ଆଜ୍ଞା।
କାରଣ ଯେଉଁ ବନ୍ୟା ଜଳ ଆସିଛି, କାରଣ ଅଧିକାଂଶ ସମୟରେ ନଦୀ ଶୁଖିଲା ପଡ଼ିଥିଲା, ମୁଣ୍ଡୁଳିରୁ ହୁଏତ ସେମାନେ ଖୋଲି ଦେଇଛନ୍ତି ପାଣି, ତ ପାଣିର ଗତି ତୀବ୍ର ହେଇଛି, ଯାହାଫଳରେ ହାତୀମାନେ ଭାସି ଯାଇଛନ୍ତି। ତେଣୁ ତାକୁ ପ୍ରତିହତ କରିବା ପାଇଁ ସେ କିଛି ବାଟ ଭାସି ଯାଇଥିବେ ନିଶ୍ଚୟ, କାରଣ ନିଜକୁ ଆୟତ୍ତ କଲା ପର୍ଯ୍ୟନ୍ତ ସେମାନେ ଭାସିଯିବେ। କିନ୍ତୁ ତାପରେ ସେମାନେ ଯେମିତି ଦେଖିବେ ସୁଅ କମି ଆସୁଛି, ବା ଆପଣ ଯାହା କହିଲେ ଯେ ମୁଣ୍ଡୁଳିରୁ ସେମାନେ ଗେଟ୍ ବନ୍ଦ କରିଦେଲେଣି, କାରଣ ସେଇଟା ଗୋଟେ ପ୍ରଥମ ଉପାୟ। ବନ୍ଦ କରିଦେଲେ ପାଣି କମିଯିବ, ପାଣି ଟିକେ କମି ଆସିଲେ ସେମାନେ କୂଳକୁ ବି ପଳେଇବେ। ମୁଁ ଯାହା ଖବର ନେଉଥିଲି ବନ ବିଭାଗର କର୍ମଚାରୀମାନଙ୍କଠୁ, 3ଟା ଟିମ୍ ସେଠି ଜଗିଛନ୍ତି। ସେଠି ସେମାନେ 2ଟି ଫେରି ଆସିଲେଣି ସେ ହାତୀରୁ, 4ଟି ଗୋଟେ ପଠାରେ ଲାଗିଛନ୍ତି।
ଓକେ, ଶ୍ରୀ ପଟ୍ଟନାୟକ, କହିବେ କି ଏ ସମୟରେ ବନ ବିଭାଗର କାମ କ'ଣ ରହିବ?
ଦେଖନ୍ତୁ, ଏ ସମୟରେ ବନ ବିଭାଗର କାମ ରହିବ ଯେମିତି ତାଙ୍କୁ ଡିଷ୍ଟର୍ବ ନ କରିକି ଛାଡ଼ି ଦିଆଯିବ। ଆଜ୍ ୟୁଜୁଆଲ୍ ପାଣି କମିଗଲେ ସେମାନେ ବାହାରିକି ଚାଲିଯିବେ, କାରଣ ପାଣି ଭିତରୁ ବାହାର କରିବା ପାଇଁ ଯେଉଁ ଦରକାର କେବଳ ଟ୍ରାଙ୍କୁଲାଇଜେସନ୍ କଲେ ବାହାରି ହେବ।
ହଁ।
ତାପରେ ଏ ବୋଟ୍ରେ ତ କାଢ଼ି ହେବନି, ଗୋଟେ ସମୁଦ୍ର ଭିତରେ ହେଉ ବା କ'ଣ ହେଉ, ଜାହାଜରେ ଆପଣ ବାହାର କରିଦେଇପାରିବେ ଟ୍ରାଙ୍କୁଲାଇଜ୍ କଲା ପରେ।
ହୁଁ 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 ହୁଁ
ଏଠି ତେଣୁ ତାଙ୍କୁ ଛାଡ଼ିଦେବା ହିଁ ଉଚିତ। ଆଉ ସେମାନେ ଏତେ ସହଜରେ ଯେ ଗୋଟେ ଦିନ ନ ଖାଇଲେ ବା ଇଏ ହେଲେ ସେମାନେ ମରିଯିବେ, ଏମିତି କିଛି ତ ନୁହେଁ ନାହିଁ।
ହୁଁ ହୁଁ
ସେମାନେ ବହୁତ ଷ୍ଟ୍ରଙ୍ଗ ଆନିମଲ୍, ସେମାନେ ତାଙ୍କର ଦିନେ 2 ଦିନ ନ ଖାଇକିରି ନ ପିଇକିରି ପାଣି ମଧ୍ୟ ରହିଯାଇପାରନ୍ତି।
ହଁ ହଁ। ଶ୍ରୀ ପଟ୍ଟନାୟକ, ଆମ ରିପୋର୍ଟର ଆମକୁ ଖବର ଦେଉଥିଲେ ଯେ ନଦୀ କୂଳରେ ଅନେକ ଲୋକ ଅଛନ୍ତି, ଯେଉଁଥିରୁ ଆପଣଙ୍କୁ ଲାଗୁଛି ଯେ ହାତୀମାନେ ପ୍ୟାନିକ ଅବସ୍ଥାରେ ଥିବେ, ସେମାନେ କୂଳକୁ ଆସିବାକୁ ହୁଏତ ଭୟଭୀତ ହେଉଥିବେ।
ସେଇଥିପାଇଁ ସେମାନେ ଅପେକ୍ଷା କରିଛନ୍ତି। କାରଣ ମୋତେ ଯାହା କହୁଥିଲେ, ସେମାନେ ବି ଚେଷ୍ଟା କରୁଥିଲେ ବନ ବିଭାଗର କର୍ମଚାରୀମାନେ ବୋଟ୍ ନେଇକି ଯିବାକୁ, କିନ୍ତୁ ପରେ ଚିନ୍ତା କରାଗଲା ଯେ ବୋଟ୍ ପାଖାପାଖି ଗଲେ ଯଦି ସେଠି ପାଣି କମ୍ ଥିବ ସେ ମାଡ଼ି ଆସିବେ।
ହୁଁ ହୁଁ
ହାତୀ ଯଦି ମାଡ଼ି ଆସିକିରି ବୋଟ୍ଟା ବୁଡ଼େଇ ଦେବ, ତାହେଲେ ଏମାନେ ବି ଅସୁବିଧାରେ ପଡ଼ିବେ, ସେ ହାତୀ ବି ଅସୁବିଧାରେ ପଡ଼ିବ। ତେଣୁ ଅପେକ୍ଷା କରୁଛନ୍ତି ଯଦି ଏଇଟା ଇଭିନିଂ ହେଇଗଲେ, ଟିକେ ଯଦି ସନ୍ଧ୍ୟା ହେଇଯିବ ଏବଂ ଲୋକ ଗହଳି କମିଯିବ, ସେମାନେ ବାହାରିକି ଚାଲିଯିବେ।
ହୁଁ
କାରଣ ଲୋକ ବର୍ତ୍ତମାନ ଶହ ଶହ ରୁଣ୍ଡ ହେଇକି ଦେଖୁଥିବେ।
ହଁ।
ସେ କ୍ଷେତ୍ରରେ ସେମାନେ ଯେଉଁମାନେ ବି ଆସିକି ପଠାରେ ଲାଗିଛନ୍ତି ବା କୂଳରେ ଲାଗିଛନ୍ତି, ସେମାନେ ଯିବାକୁ ଏଇନା ଚେଷ୍ଟା କରିବେନି।
ହୁଁ
ଆଉ ଯେଉଁମାନେ ସେ ପଲ ଭିତରୁ ରହିଯାଇଥିଲେ ସେ ବାହାରିକି ପଳେଇ ଯାଇଛନ୍ତି, ସେ ଜଙ୍ଗଲ ଭିତରକୁ ପଳେଇଗଲେଣି।
ହୁଁ ହୁଁ
ତେଣୁ ଆଙ୍କର କର୍ତ୍ତବ୍ୟ ହେଉଛି କେବଳ ଆଙ୍କୁ ଜଗିକିରି ଯେମିତି ଲୋକମାନେ ଟେକା ପଥର ନ ଫୋପାଡ଼ନ୍ତି, କାରଣ ସେ ହୁଏତ ଫୋପାଡ଼ିଲେ ରାଗି ଯାଇକିରି ସେମାନେ ପ୍ୟାନିକ୍ ହେଇକିରି ତାକୁ କାହାକୁ ଓଡ଼େଇକି ମାରି ଦେଇପାରନ୍ତି।
ହୁଁ ଟ୍ରାକ୍ କରାଯିବାର ଆବଶ୍ୟକତା ରହୁଛି।
ହଁ, ମାନେ ଲୋକମାନଙ୍କର ଜନଜୀବନ ବି କ୍ଷତି ହେବାର ଆବଶ୍ୟକତା ଅଛି। ହାତୀରେ କିଛି ହେବନି ଟେକା ପକାଇଲେ, କିନ୍ତୁ ସେ ଗୋଡ଼େଇ ପାରେ, ଗୋଡ଼େଇଲେ କାହାକୁ ଦଳି ଦେଇପାରେ।
ହଁ ହଁ ହୁଁ
ତେଣୁ ଦେଖିବା କଥା ଯେ ଲୋକମାନେ କିଛି ତାଙ୍କୁ ହଇରାଣ ନ କରନ୍ତୁ ଏବଂ ସେମାନେ କୌଣସି ଭାସି ଗଲେ ବି କିଛି ବାଟ 2 କିଲୋମିଟର 3 କିଲୋମିଟର ଭାସିଗଲେ ବି ସେମାନେ କୌଣସି କୂଳରେ ଲାଗିଯିବେ ବା ପଠାରେ ଯେଉଁ ଲାଗିଛନ୍ତି, କହୁଛନ୍ତି 4ଟା ଏମାନେ ଅଲରେଡ଼ି ଦେଖିଲେଣି ପଠାରେ ଲାଗିଛନ୍ତି।
ହଁ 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 ହଁ
ତେଣୁ ସେଥିପାଇଁ ବନ ବିଭାଗ ଆଉ କିଛି ଅଧିକ ପଦକ୍ଷେପ ନେଇପାରିବେନି, କେବଳ କ୍ରାଉଡ଼ କଣ୍ଟ୍ରୋଲ କରିବା ଛଡ଼ା। କାରଣ ଯେଉଁ
ଶ୍ରୀ ପଟ୍ଟନାୟକ, ଆମେ ଆଶା କରିପାରିବା ଯେହେତୁ ହାତୀମାନେ ଅଧିକ ସମୟ ଧରି ଭାସମାନ ଅବସ୍ଥାରେ ରହିବେ, ସେ ଦୃଷ୍ଟିରୁ ଆମେ ଏକଥା ଆଶା କରିପାରିବା କି ଯେ ଆଜି ଅପରାହ୍ନ ସୁଦ୍ଧା ହୁଏତ ହାତୀମାନଙ୍କର କିଛି ମୁଭମେଣ୍ଟ ଆମେ ଦେଖିବାକୁ ପାଇବା ସନ୍ଧ୍ୟା ସୁଦ୍ଧା?
ଆଜି ସନ୍ଧ୍ୟା ସୁଦ୍ଧା ସେମାନେ ନିଶ୍ଚିତ ଭାବରେ ବାହାରକୁ ଆସିବେ ବୋଲି ଅନୁମାନ କରୁଛନ୍ତି। କାରଣ ଅପରାହ୍ନ ବେଳେ ବି ଲୋକ ଥିବେ, ଟିକେ ଅନ୍ଧାର ହେଲେ ଲୋକମାନେ ଯେ ଯାହାର ଚାଲିଯିବେ, କାରଣ ଅନ୍ଧାର ହେଲେ ଆଉ ଦେଖିପାରିବେନି, ଭୟ ରହିବ।
ହୁଁ ହୁଁ ହୁଁ
ସେମାନେ ଚାଲିଗଲା ପରେ ବନ ବିଭାଗର ଯେଉଁମାନେ ରହିଛନ୍ତି ସେମାନେ ମନିଟର କରୁଛନ୍ତି, ସେ ଭାବୁଛନ୍ତି ହାତୀମାନେ ନିଶ୍ଚୟ ବାହାରିକିରି ଜଙ୍ଗଲକୁ, ନିକଟସ୍ଥ ଜଙ୍ଗଲକୁ ପଳେଇବେ।
ହୁଁ ହୁଁ ଶ୍ରୀ ପଟ୍ଟନାୟକ, ଆମେ ଏକଥା ବି କହିପାରିବା କି ଯେଉଁଭଳି ଭାବରେ ହାତୀମାନେ କୂଳକୁ ଫେରି ଆସିବା ପରେ କିଭଳି ଭାବରେ ଲୋକଙ୍କୁ ଆକ୍ରମଣ ନ କରିବେ ସେ ନେଇ ମଧ୍ୟ ବନ ବିଭାଗ ଟିକେ ପ୍ରସ୍ତୁତ ରହିବାର ଆବଶ୍ୟକତା ରହୁଛି?
ନିଶ୍ଚିତ ଭାବରେ ସେଇଥିପାଇଁ ତ 3ଟା ଟିମ୍ ସେମାନେ ଜଗିକି ରହିଛନ୍ତି ଯେ କ୍ରାଉଡ଼ ମାନଙ୍କୁ କଣ୍ଟ୍ରୋଲ କରିବାକୁ।
ହଁ
କାରଣ ଯଦି ହାତୀ ବି ଅଳ୍ପ ପାଣି କମିଗଲା ପରେ, ଗେଟ୍ ବନ୍ଦ କଲା ପରେ ପଳେଇ ଆସିପାରନ୍ତି। ପଳେଇ ଆସିପାରିଲା ପରେ, ଆସିଲା ପରେ ଯଦି ଦେଖିବେ ଯେ କ୍ରାଉଡ୍ ଅଛି ବା ଲୋକମାନେ ଅଛନ୍ତି କୂଳରେ, ସେମାନେ ହୁଏତ ଗୋଡ଼େଇ ପାରନ୍ତି। ଗୋଡ଼େଇଲେ ସେଇ ଲୋକମାନେ ଦୌଡ଼ା ଧାପଡ଼ାରେ ବି ପଡ଼ିଯାଇପାରିକି ଆହତ ହେଇପାରନ୍ତି ବା ହାତୀ କାହାକୁ ଦଳି ଦେଇପାରେ। ସେଇଟାକୁ ଆଭଏଡ଼ କରିବା ପାଇଁ ଏମାନେ ଅପେକ୍ଷା କରୁଛନ୍ତି। ଲୋକମାନଙ୍କୁ ସେମାନେ କହୁଛନ୍ତି, ତମେ ସେ ଫାଙ୍କା କରିଦିଅ, ସେ ଆସ୍ତେ ଆସ୍ତେ ପଳେଇବେ। ଯେତେବେଳେ ସୁବିଧା ପାଇବ, ପାଣି କମିଯିବ ବା ଟିକେ ପାଣି ରହିଲେ ବି ସେମାନେ ଚାଲି ଆସିବେ। ସୁଅ କମିଗଲେ ବି ଚାଲି ଆସିବେ। ତାଙ୍କର ବେକ ପର୍ଯ୍ୟନ୍ତ ପାଣି ଗଲେ ବି ବୁଡ଼ିବାର ସମ୍ଭାବନା ନାହିଁ। ତେଣୁ ସେ ଯେମିତି ବଡ଼ ବଡ଼ ଜାହାଜ ପାଣିରେ ଭାସେ, ଯେତେ ୱେଟ୍ ହେବ ସେତେ ପଥର ଖଣ୍ଡେ ପକେଇଲେ ପାଣିରେ ହୁଏତ ବୁଡ଼ିଯିବ, କିନ୍ତୁ ଫିଜିକ୍ସର ବୟନ୍ସି ଥିଓରି ଅନୁସାରେ ଯେତେ ହେଭି ହେବ, ତାର ସେ ଯେଉଁଟା କ'ଣ ଉଚ୍ଚ ଚାପ ହୁଏ, ପାଣିର ଚାପ, ସେ ଅନୁସାରେ ସେ ଭାସନ୍ତି। ତେଣୁ କିଛି ଅସୁବିଧା ନାହିଁ, ସେମାନେ ନିଶ୍ଚିତ ଭାବରେ ଫେରିଯିବେ ଏବଂ ମୃତାହତ କେହି ହେଇନଥିବେ ବା ହେଇନାହାନ୍ତି ଏପର୍ଯ୍ୟନ୍ତ।
ଶ୍ରୀ ପଟ୍ଟନାୟକ, କଟକ ମୁଣ୍ଡୁଳି ଭଳି ଘଟଣା ପ୍ରଥମ ନୁହେଁ, ଏହା ପୂର୍ବରୁ ବି ଆମେ ଦେଖିଛେ ନଦୀମାନଙ୍କରେ ହାତୀମାନେ ଭାସି ଯାଉଛନ୍ତି। ୟାର ସଲ୍ୟୁସନ କିଛି ଅଛି?
ନାଇଁ, ଦେଖନ୍ତୁ, ମାନେ ନଦୀ ସେମାନେ ତ ନର୍ମାଲି ହାତୀମାନେ କହନ୍ତି ସେ ବହୁତ ବୁଦ୍ଧିମାନ ଜୀବ। ମାନେ ମଣିଷ ଯେମିତି ଏପଟେ ବୁଦ୍ଧିମାନ ଜୀବ, ଜନ୍ତୁମାନଙ୍କ ଭିତରେ ହାତୀମାନେ ବି ବୁଦ୍ଧିମାନ ଜୀବ ବୋଲି କୁହାଯାଏ।
ଆଉ ପାଣିକୁ ବି ସେମାନେ ଖୁବ୍ ପସନ୍ଦ କରନ୍ତି।
ହଁ, ପାଣିକି ପସନ୍ଦ କରନ୍ତି, କିନ୍ତୁ ପାଣିର ସ୍ରୋତ, ପାଣିର ଗଭୀରତା ଏକୁ ମଧ୍ୟ ଦେଖନ୍ତି। କାରଣ ଆମେ ଯେତେବେଳେ ଗୋଟେ କୌଣସି ପ୍ରୋଜେକ୍ଟ ସାଙ୍କସନ୍ କରୁ, ଯେମିତି ମନେକର ଏକ୍ଜାମ୍ପଲ୍ ଦେଖନ୍ତୁ, Rengali project, dam canal project ଯେତେବେଳେ ହେଲା, ତାଙ୍କୁ କୁହାହେଲା ଯେ ତୁମେ ହାତୀମାନଙ୍କର ଯିବା ଆସିବା ରାସ୍ତା ବନ୍ଦ ହେଇଯିବ, ତେଣୁ ତୁମେ ତାଙ୍କ ପାଇଁ 10ଟା କି 12ଟା ଅଣ୍ଡରପାସ୍ କର। ଅଣ୍ଡରପାସ୍ ମାନେ ଗୋଟେ ନଈରେ ଗୋଟେ ଜାଗାରେ ତଳକୁ ସେ ଆସିବେ, ପଥର ଦେଇଥିବ, ତାପରେ ନଈ ପାଣି ପାର ହେଇକି ପୁଣି ଆରପଟକୁ ଉଠିବା ପାଇଁ ପଥର ଦିଆହେଇଥିବ। ଏମିତି ବି କରାହେଇଛି। ତେଣୁ ଅନେକ ଜାଗାରେ କ୍ରସ୍ ବି ସେମିତି କରନ୍ତି। ତେଣୁ ସେମାନେ ଏଇଠି ହୁଏତ ହଠାତ୍ ପାଣି ଛାଡ଼ି ଦେଇଥିବେ, ମୋତେ ଲାଗୁଛି ମୁଣ୍ଡୁଳ ପାଣି ଛାଡ଼ିଥିବେ ବା ଏମାନେ ପ୍ରସ୍ତୁତ ନଥିବେ ଯେ ଏମିତି ଗୋଟେ ଏତେ ଜୋରେ ସ୍ରୋତ ଆସିବ, ତେଣୁ ଭାସି ଯାଇଛନ୍ତି। ଏବଂ ଅନେକ ସମୟରେ ନଈରେ ବି ସେମାନେ ଦିନେ 2 ଦିନ ଧରିକି ଭାସି ଭାସି ଯାଇକି ଅନ୍ୟ କୂଳରେ ଲାଗିଛନ୍ତି, ଯାହା ଖବର ମିଳୁଛି। ଅନ୍ୟ ଆଡ଼େ ବ୍ରହ୍ମପୁତ୍ର ନଈ ସବୁଠୁ ଗୋଟେ ଗୋଟେ ଜାଗାରେ ସେ 20 କିଲୋମିଟର ବି ତାର ଗୋଟେ ସମୁଦ୍ର ଭଳି ତାର ଇଏ ଆଚ୍ଛା, ଏକୂଳରୁ ସେକୂଳକୁ ବି ଯାଆନ୍ତି। ତାଙ୍କୁ ଅଧିକା ଉଦ୍ଧାର କରିବାର ସେଠି କିଛି ଆବଶ୍ୟକତା ପଡ଼ିବ ନାହିଁ। କାରଣ ପଡ଼ିବ ଯଦି କେବଳ ସେ ଜାହାଜରେ ଉଦ୍ଧାର କରିପାରିବେ ଏବଂ ଟ୍ରାଙ୍କୁଲାଇଜ କରିକି ତାଙ୍କୁ ଟ୍ରାଙ୍କୁଲାଇଜ କଲା ପରେ ଆଣିକିରି ଜାହାଜରେ ସେମାନେ ଆଣିପାରିବେ।
ଶ୍ରୀ ପଟ୍ଟନାୟକ, କେତୋଟି ହାତୀ କୂଳକୁ ଫେରି ଆସିଛନ୍ତି, କେତୋଟି ହାତୀକୁ ଠାବ କରାଯାଇଛି, କିନ୍ତୁ ଆହୁରି ବି କିଛି ହାତୀ ଯାହା ଆକଳନ ବା ଅନୁମାନ କରାଯାଉଛି ଏକଥା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଆଶଙ୍କା କରାଯାଉଛି ଆଉ ବି କେତୋଟି ହାତୀ ଭାସି ଯାଇଛନ୍ତି ଯେଉଁମାନଙ୍କୁ ଠାବ କରାଯାଇ ପାରୁନାହିଁ। ଆପଣ କ'ଣ ଲାଗୁଛି ଯେ କେତେ ପର୍ଯ୍ୟନ୍ତ ଠାବ କରାଯାଇ ପାରିବ, ଆକଳନ କରାଯାଇ ପାରିବ?
ହଁ, ନାଇଁ, ଠିକ୍ କଥା କହିଛନ୍ତି ଆପଣ ଯେ ଯାହା ମୁଁ ଗ୍ରାଉଣ୍ଡ ଜିରୋ ଯାହା ଖବର ପାଇଲି, 2ଟି ହାତୀ ଫେରି ଆସିଛନ୍ତି ଆଉ 4ଟିକୁ ସେମାନେ ପଠାରେ ଦେଖୁଛନ୍ତି, ଗୋଟେ ପଠାରେ ଯାଇକି ରହିଛନ୍ତି।
ଫେରି ଆସିଛନ୍ତି।
ବାକି 3ଟି ଭାସି ଯାଇଛନ୍ତି। ଯଦି 9ଟା ଯାଇଥାନ୍ତି ଇଏରେ, ସେଇଟାକୁ ସେମାନେ ଖବର ନେଉଛନ୍ତି। ଯଦି କିଛି ଖବର ମିଳେ ହୁଏତ ମାନେ କେଉଁଠି କେଉଁଠି ସେମାନେ ଆଇଦର କୂଳରେ ଲାଗିଯାଇଥିବେ ବା ପଠା ଲାଗିଥିବ। କାରଣ ଅନେକ ସମୟରେ ନଈ ଶୁଖିଲା ପଡ଼ିଛି, ପଠା ସବୁ ହେଇଛି। ଏଇଠି ବନ୍ୟା ପାଣି ଛାଡ଼ିଛନ୍ତି ବୋଲି ଯାହା ସ୍ରୋତ ସେ ମୁଣ୍ଡୁଳି ପାଖରେ ହେଇଥିଲା, ଦୂରକୁ ଦୂରକୁ ଗଲେ ଏଇଟା ବାଲି ଚଡ଼ା ଆସିଯିବ।
ହଁ, ଶ୍ରୀ ପଟ୍ଟନାୟକ, ଆମେ ଆଶା କରିପାରିବା ସେମାନଙ୍କୁ ବି ଠାବ କରିବାକୁ ଆଉ ଅଧିକ ସମୟ ବୋଧେ ଲାଗିବନି?
ନାଇଁ, ମୋତେ ଲାଗୁଛି ଏ ଭିତରେ କରିସାରିବେଣି। ମୁଁ ତ ଘଣ୍ଟାଏ ତଳେ ପଚାରିଥିଲି, ଏ ଭିତରେ କ'ଣ ହେଇଥିବ ମୁଁ ଜାଣିନାହିଁ, ପଚାରି ବୁଝିଲେ ଜଣାପଡ଼ିବ।
ଆଜ୍ଞା, ହଁ ହଁ
ମୁଁ ଭାବୁଛି ବନ ବିଭାଗର କର୍ମଚାରୀମାନେ ସେମାନଙ୍କୁ ସ୍ପଟ୍ କରିସାରିବେଣି।
ହଁ ହଁ
ନଈ କୂଳେ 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 ଯାଇଥିଲେ, ସେ ଯାହା କହୁଥିଲେ ମହାନଦୀ କାଠଯୋଡ଼ି ଯେଉଁଠି ବିଭକ୍ତ ହେଇଛି ସେଇ ପଠାରେ ଚଢ଼ାରେ ଯାଇକି ସବୁ ଲାଗିଯାଉଛନ୍ତି, ଲାଗିଛନ୍ତି।
ହଁ ହଁ
ତେଣୁ ସେମାନେ 4ଟା ସୁସ୍ଥ ଅଛନ୍ତି।
ହଁ
ତେଣୁ ଭାବୁଛି ଏ ଭିତରେ ସେମାନେ ବାକି 3ଟାର ବି ଖବର ପାଇଯିବେଣି ଯଦି 9ଟା ଯାଇଥାନ୍ତି।
ଆଜ୍ଞା, ଜଣେ ଦର୍ଶକ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି, ବୌଦ୍ଧରୁ ଲକ୍ଷ୍ମଣ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଲକ୍ଷ୍ମଣ ବାବୁ।
ସାର୍ ନମସ୍କାର।
ହଁ, କୁହନ୍ତୁ, କିଛି ପ୍ରତିକ୍ରିୟା ରଖିବେ, କିଛି ପ୍ରଶ୍ନ ଆପଣଙ୍କର ରହିଛି?
ହ୍ୟାଲୋ।
ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଆପଣଙ୍କୁ କ'ଣ ଲାଗୁଛି ଏ ହାତୀମାନଙ୍କର ସ୍ଥିତି ଅବସ୍ଥିତି ସମ୍ପର୍କରେ କିଛି ତ ଆମକୁ ସୂଚନା ମିଳୁଛି, କିନ୍ତୁ ଏଇସବୁ ହାତୀ କୋଉ ବନାଞ୍ଚଳର, ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଆମର ଆଠଗଡ଼, ଢେଙ୍କାନାଳ ହାତୀମାନଙ୍କର ଗୋଟେ ତ ନିର୍ଦ୍ଦିଷ୍ଟ ସୀମା ସରହଦ ବା ଭୌଗୋଳିକ ସୀମାରେଖା ନାହିଁ।
ହଁ
ଯେମିତି ମନେକର ଚନ୍ଦକା ହାତୀ ମାନେ ଚନ୍ଦକାରେ ରହୁଥିଲେ, ଏବେ ଚନ୍ଦକାରେ 600ଟା ହାତୀରୁ ଗୋଟେ 3ଟି ଅଛନ୍ତି।
ହୁଁ ହୁଁ
ସେମାନେ ଯାଇକରି କେତେ ଆସ୍କା ଆଡ଼େ ଗଲେଣି, କେତେ ଆଠଗଡ଼ ଦେଇକି ଢେଙ୍କାନାଳ ଯାଉଛନ୍ତି। ତେଣୁ ଏଇ ଯେଉଁ ହାତୀମାନେ ଆଠଗଡ଼ ଢେଙ୍କାନାଳ ବନଖଣ୍ଡରେ ବିଶେଷ ଭାବରେ ବୁଲୁଛନ୍ତି। ସାତକୋଶିଆ ସରି ସପ୍ତ କ'ଣ ସେଇଟା ଯେଉଁ ଆମର କପିଳାସ ଜଙ୍ଗଲକୁ ଯାଉଛନ୍ତି, ଢେଙ୍କାନାଳରେ ବୁଲୁଛନ୍ତି।
ହୁଁ
ଅଧିକାଂଶ ସମୟରେ ଆପଣ ଦେଖିବେ ଖବର ପ୍ରକାଶ ପାଉଛି ଯେଉଁ ଢେଙ୍କାନାଳ ଯେଉଁ ବାଇପାସ୍ ରାସ୍ତା ଯାଇଛି ତାକୁ 20-25 ହାତୀ କ୍ରସ୍ କରିକି ଆରପଟକୁ ଯାଉଛନ୍ତି।
ହୁଁ
ଏଠି ସେମାନେ ସେଇ ଯେମିତି ସେଇ ହାତୀମାନେ ମୁଣ୍ଡୁଳି ବାରେଜ କ୍ରସ୍ କରିକି ଚନ୍ଦକା ଆଡ଼କୁ ଯାଉଥିଲେ, ଚନ୍ଦକା ଜଙ୍ଗଲ ଭିତରକୁ ଆସିବାକୁ ଚେଷ୍ଟା କରୁଥିଲେ।
ହୁଁ ହଁ ହଁ
ତେଣୁ ଏଇଟା ସେ ଆଠଗଡ଼ ଆଉ ଢେଙ୍କାନାଳ ବନଖଣ୍ଡର ବୋଲି ତାଙ୍କୁ ଧରାଯିବ। 30ଟା ଅଛନ୍ତି।
ଶ୍ରୀ ପଟ୍ଟନାୟକ, ସ୍ଥଳଭାଗରେ ତ ହାତୀମାନଙ୍କୁ ଘୋଡ଼ାଇବା ବା ସମ୍ଭବ ହୋଇପାରିବ, କିନ୍ତୁ ଜଳଭାଗରେ ବା ପାଣିରେ ହାତୀମାନଙ୍କୁ ଘୋଡ଼ାଇବା କେତେ ବିପଦ ବୋଲି ଆପଣ କହିବେ?
ନାଇଁ, ଘୋଡ଼ିଆ ତ ବିପଦ, କିନ୍ତୁ ଘୋଡ଼ିଆର ଆବଶ୍ୟକତା କିଛି ନାହିଁ ନା।
ନାହିଁ। ଆଜ୍ଞା
କ'ଣ ଘୋଡ଼େଇବେ? ସେ ପାଣିରେ ତ କାହାକୁ କିଛି ମୃତାହତ କରୁନାହାନ୍ତି ବା ଘର ଦ୍ୱାର ଭାଙ୍ଗିବାର ସମ୍ଭାବନା ନାହିଁ।
ଆଜ୍ଞା
ତେଣୁ ଘୋଡ଼େଇବାର ପ୍ରଶ୍ନ ନାହିଁ, କେବଳ ତାଙ୍କୁ ଜଗିବା କଥା ଯେମିତି ଲୋକମାନେ ତାଙ୍କ ଉପରେ କିଛି ଟେକା ପଥର ଫୋପାଡ଼ି ନ ପଡ଼େ, ତାଙ୍କୁ ଉତ୍ତେଜିତ ନ କରନ୍ତି, ତାହେଲେ ସେମାନେ ତାଙ୍କର ଆପେ ଆପେ ବାହାରକୁ ଚାଲି ଆସିବେ। ଯେଉଁଠି ସେମାନେ କମ୍ ପାଣି ପାଇବେ ବା ସୁବିଧା ସ୍ରୋତ କମିଯିବ, ସେମାନେ ନିଜେ ଆପେ ଆପେ ବାହାରକୁ ଚାଲି ଆସିବେ। କାରଣ ଦୁଇ ପଟରେ ପଠା ଯେଉଁ ରହିଛି, ଜଙ୍ଗଲ ଅଞ୍ଚଳ ରହିଛି, ସେଠି ରହିବ। ବାକି ଯଦି କେଉଁଠି ଜନବସତି ଅଞ୍ଚଳରେ ସେମାନେ ବାହାରି ପଡ଼ନ୍ତି, ସେଇଠି ଆମର ଜଗିବା କଥା। ତେଣୁ ଦୁଇ କୂଳରେ ତାଙ୍କୁ ଲୋକେଟ୍ ପ୍ରଥମେ କଲାବେଳକୁ ଏଇ ଯେଉଁ ବାକି ତିନିଟି ରହିଲେ, ଯଦି ସେମାନେ ତ କହୁଥିଲେ 6ଟି ଯାଇଛନ୍ତି, ଆପଣଙ୍କ ଖବର ଅନୁସାରେ 9ଟି ଭାସି ଯାଇଛନ୍ତି। ସେ ତିନୋଟି ଯଦି କୁଆଡ଼େ ଯାଇଛନ୍ତି ଜାଣିଲା ପରେ ସେଇ କେଉଁ କେଉଁ ପାଖରେ ଯେଉଁ ଜନବସତି ରହିଛି ନଈ କୂଳରେ, ସେଇ ପାଖରେ ଟିକେ ଜଗିବା କଥା। କାରଣ ସେମାନେ କେଉଁଠୁ ଉଠି ଆସିଲେ ହଠାତ୍ ହୁଏତ ଗାଁକୁ ପଶି ଯାଇପାରନ୍ତି ବା ଲୋକମାନେ ଯଦି ଥିବେ ଆକ୍ରମଣ କରିପାରନ୍ତି। ସେଇଟାକୁ ଆମର ଜଗିବା ହେଉଛି ପ୍ରଥମ ଦାୟିତ୍ୱ।
ଓକେ, ଶ୍ରୀ ପଟ୍ଟନାୟକ, ଆଉ ଦୁଇ ଜଣ ଦର୍ଶକ ଆମ ସହିତ ଯୋଡ଼ି ହେଲେଣି। କଟକରୁ ଅଟଳ ଫୋନ୍ କରିଛନ୍ତି, ସୋନପୁରରୁ ଏବଂ ବ୍ରହ୍ମପୁରରୁ ପୂର୍ଣ୍ଣଚନ୍ଦ୍ର ଆଉ ଜଣେ ଦର୍ଶକ ଆମକୁ ଫୋନ୍ କରିଛନ୍ତି। ଅଟଳ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ। କିଛି ପ୍ରଶ୍ନ ଆପଣଙ୍କର ରହିଛି, ପଚାରନ୍ତୁ।
ସାର୍, ଏଇ ହାତୀ କେମିତି ହେଲା ଭାସିଗଲେ?
ହାତୀ କେମିତି ଭାସିଗଲେ?
ହଁ।
ହଁ, ଏ ପ୍ରତିକ୍ରିୟା ବି ଆମେ ଆଲୋଚନାରୁ ଏଇ କଥା ହିଁ ଆମେ କହୁଥିଲୁ, କେମିତି ଭାସିଗଲେ। ହୁଏତ ସାର୍ ଏ କଥା କହିପାରିବା ଆମେ, ପାଣି ପିଇବାକୁ ହୁଏତ ଆସିଥିବେ ସେମାନେ।
ନାଇଁ, ହାତୀମାନେ ସାଧାରଣତଃ ପାଣି ଘାଟକୁ ଆସନ୍ତି ପାଣି ପିଇବାକୁ। ଦରକାର ପଡ଼ିଲେ ସେମାନେ ନଈ କ୍ରସ୍ କରିକି ଆରପଟକୁ ଯାଆନ୍ତି, କାରଣ ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲ ଯିବାକୁ ହେଲେ ନଈଟା ପଡ଼ିବ। ଏଠି ଯେଉଁ ଭାସିଗଲେ ଯେଉଁ ପଚାରୁଛନ୍ତି, ସେ ଠିକ୍ କଥା ପଚାରୁଛନ୍ତି। ଏଠି ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ପରିସ୍ଥିତି, ଅନେକ ନଈ ଶୁଖିଲା ପଡ଼ିଛି। ଏଇ ଯେଉଁ ଗତ କିଛି ଦିନ ଧରି ବର୍ଷା ହେଲା, ମୁଣ୍ଡୁଳି ବ୍ୟାରେଜରୁ ନିଶ୍ଚିତ ଭାବରେ ସେମାନେ ଗେଟ୍ ଖୋଲିଛନ୍ତି, ପାଣି ଛାଡ଼ିଛନ୍ତି, ଯେଉଁଟା ତାଙ୍କ ପାଇଁ ଅପ୍ରତ୍ୟାଶିତ ହେଇଛି ଏବଂ ସେମାନେ ଜାଣିପାରିନାହାନ୍ତି ଯେ ପାଣି ସୁଅ ହଠାତ୍ ଏତେ ଜୋରରେ ଆସିବ ଏବଂ ମାଡ଼ି ଆସିବ, ଯାହାଫଳରେ କିଛି ହାତୀ ଭାସି ଯାଇଛନ୍ତି।
ହଁ, ବନ୍ୟା ପାଣି। ହୁଁ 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 ହୁଁ
ନହେଲେ ସେମାନେ ପାଣିର ସ୍ରୋତ କେମିତି ଅଛି, ଗଭୀରତା କେତେ ଅଛି, ଏସବୁ ଦେଖିକିରି ପାଣି ଭିତରେ ପଶନ୍ତି, ପାଣି ଭିତରେ ଖେଳନ୍ତି, ପାଣି ଭିତରେ ଗାଧୁଆ ପାଧୁଆ କରନ୍ତି। ଏଗୁଡ଼ା ତାଙ୍କ ପାଣି ପ୍ରତି ତାଙ୍କର ବଡ଼ ଆଗ୍ରହ ଥାଏ।
ଓକେ, ଶ୍ରୀ ପଟ୍ଟନାୟକ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ଣ୍ଣଚନ୍ଦ୍ର, ସେ ବ୍ରହ୍ମପୁରରୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ
ହ୍ୟାଲୋ।
ପୂର୍ଣ୍ଣଚନ୍ଦ୍ର ବାବୁ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ହଁ ଆଜ୍ଞା, ନମସ୍କାର। ମୁଁ ବ୍ରହ୍ମପୁରରୁ କହୁଥିଲି।
ଆଜ୍ଞା କୁହନ୍ତୁ।
ସାର୍, ମୁଁ ମୋ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି ସାର୍।
ହୁଁ,
ଆଉ ସାର୍, ମୋ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆପଣ ପ୍ରଶ୍ନ ପଚାରନ୍ତୁ।
ମାନେ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ସେଇଟା?
ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଏଠି ଅନେକ ଦର୍ଶକଙ୍କ ମନରେ ବି ବହୁତ ପ୍ରଶ୍ନ ରହୁଛି ଏବଂ ଯେଭଳି ଭାବରେ ପାଣିରେ ହାତୀ ପଶି ଯାଉଛନ୍ତି, ଭାସି ଯାଉଛନ୍ତି, ସେଭଳି ସ୍ଥିତିରେ ତାଙ୍କୁ ଉଦ୍ଧାର କେମିତି କରାଯାଇପାରିବ, ଏ ଗୋଟେ ଦ୍ୱନ୍ଦ୍ୱ ମନରେ ରହୁଛି ଲୋକମାନଙ୍କର। କିନ୍ତୁ ଏବେ ବନ ବିଭାଗର ଗୋଟିଏ ବଡ଼ ଭୂମିକା ରହିବ କି ସାର୍, ଯେ ଯେଉଁଭଳି ଭାବରେ ହାତୀମାନେ କୂଳକୁ ଆସିବେ, ଲୋକମାନଙ୍କୁ ସମ୍ଭାଳିବା ବା ଲୋକ ଯେମିତି ପ୍ୟାନିକ୍ ନ ହେବେ?
ସେଇଟା ହିଁ ବନ ବିଭାଗର ବର୍ତ୍ତମାନ କର୍ତ୍ତବ୍ୟ। ଯେଉଁମାନେ ରହିଛନ୍ତି, ତିନିଟି ଟିମ୍ ଯେଉଁ ରହିଛନ୍ତି ବୋଲି କହୁଛନ୍ତି, ତାଙ୍କୁ ସେଇ ନିର୍ଦ୍ଦେଶ ଦିଆହେଇଛି। ତ ତମେ ଦେଖ, ଯେଉଁଠି ଯେଉଁଠି ହାତୀ ବର୍ତ୍ତମାନ ପଠାରେ ଯାଇକି ଲାଗିଲେଣି, ସେଠି ସେମାନେ କିଛି ସମୟ ପରେ ଆପଣ ଗେଟ୍ଟା ବନ୍ଦ ହେଇଗଲାଣି କହୁଛନ୍ତି, ତେଣୁ ପାଣିର ସ୍ରୋତର ସୁଅ ବି କମିଯିବ, ତୀବ୍ରତା ବି କମିଯିବ, ପାଣି ବି କମି ଆସିବ। ତାପରେ ସେମାନେ ବାହାରକୁ ଆସିବାକୁ ଚେଷ୍ଟା କରିବେ, ବାହାରକୁ ଆସିବାକୁ ଚାହିଁବେ, କୂଳକୁ ଆସିବାକୁ। ସେଇ କ୍ଷେତ୍ରରେ ଯେମିତି କୂଳରେ ଯେଉଁଠି ଜନବସତି ଥିବ ବା ଲୋକମାନେ ଥିବେ, ସିଏ ଯଦି ସେଇ କ୍ଷେତ୍ରରେ ବାହାରି ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ଲୋକ ଦୌଡ଼ା ଧାପଡ଼ା ହେଇକିରି ବି ପଡ଼ିକିରି ବି ମୃତାହତ ହେଇପାରନ୍ତି ବା କ୍ଷତି ହେଇପାରନ୍ତି, କିମ୍ବା ହାତୀ ବି ଗୋଡ଼େଇବାକୁ ଆରମ୍ଭ କରିପାରେ, କାରଣ ସେ ପ୍ୟାନିକ୍ ଅବସ୍ଥାରେ ଥିବ, ଗୋଡ଼େ ସମୟ ଏତେ ସମୟ ହେଲାଣି।
ହୁଁ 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 ହୁଁ
ସେଇ ଦୃଷ୍ଟିରୁ ଆମର କର୍ତ୍ତବ୍ୟ, ବନ ବିଭାଗର ଲୋକମାନଙ୍କ କର୍ତ୍ତବ୍ୟ ହେଉଛି ଯେମିତି ଦେଖିବେ କୂଳକୁ ହାତୀ ଆସିଲା ବେଳକୁ ଯେମିତି ତାକୁ କୌଣସି ସେଫ୍ ପ୍ୟାସେଜ୍ ଦିଆହେଇଯିବ, କୌଣସି ପ୍ରତିବନ୍ଧକ ରହିବନି, ଲୋକମାନେ ଘୋଡ଼ା ଘୋଡ଼ି ବା ପାଟି ତୁଣ୍ଡ ବାଣ ଫୁଟେଇବା ଏସବୁ ନ କରିବେନି।
ହୁଁ ହୁଁ
ସେଫ୍ ପ୍ୟାସେଜ୍ ଦେଇଦେଲେ ସେମାନେ ଆପେ ଆପେ ଜଙ୍ଗଲକୁ ଚାଲିଯିବେ। ଯେମିତି ଆମେ ଅନେକ ଥର ଦେଖିଛୁ, ହାଇୱେରେ ଗଲାବେଳେ ବି ହାତୀ ଯାଉଥିବେ, ପଲ ଯାଉଥିବେ, ଗାଡ଼ିଟା ରଖିଦେଲେ 20, 30, 50 ଫୁଟ ଦୂରରେ ରଖିଦେଲେ ସେ ତାଙ୍କର ଆରାମରେ ପାସ୍ କରିବେ, ତାପରେ ଆମର ଗାଡ଼ି ସବୁ ଯାଏ ହାଇୱେରେ।
ହୁଁ ହୁଁ ହୁଁ
ତେଣୁ ସବୁ ଜାଗାରେ ଏମିତି ହୁଏ, କିଛି ଅସୁବିଧା ନାହିଁ। ଖାଲି ଲୋକମାନେ ବେଳେବେଳେ ଉତ୍ତେଜିତ କରିଦିଅନ୍ତି ତାଙ୍କୁ, ମାନେ ଟେକା ଫିଙ୍ଗିକିରି କି ପାଟି କରିକିରି ବାଣ ଫୁଟେଇକିରି।
ହୁଁ ହୁଁ ହୁଁ
ସେଇ କ୍ଷେତ୍ରରେ ସେମାନଙ୍କର ପ୍ୟାନିକ୍ ଥିବ ଯାହା, ପ୍ରଥମେ ତ ଏତେ ସମୟ ରହିଲେଣି ପାଣିରେ, ନିଶ୍ଚୟ ପ୍ୟାନିକ୍ ଥିବ, ଯାହାହେଲେ ସାଧାରଣ ଲୋକର ଯେମିତି ରହିବା ତାଙ୍କର ବି ରହିବ।
ହୁଁ ହଁ,
ଆସିଲା ପରେ ଆହୁରି ଅଧିକ ଉତ୍ତେଜିତ ହେଇଯିବେ।
ଶ୍ରୀ ପଟ୍ଟନାୟକ, ତେବେ ଯେହେତୁ ଆମେ କହିପାରିବା ପାଣି ଭିତରେ ହୁଏତ ସେମାନେ କାହାକୁ ଆଟାକ୍ କରିପାରିବେ ନାହିଁ, କିନ୍ତୁ ଯଦି ସେମାନେ ସ୍ଥଳଭାଗକୁ ଆସନ୍ତି ଏବଂ ସେ କ୍ଷେତ୍ରରେ ବନ ବିଭାଗର ଅନେକ କର୍ତ୍ତବ୍ୟ ରହୁଛି, କିନ୍ତୁ ଏଭଳି ସ୍ଥିତିରେ ଆପତକାଳୀନ ସ୍ଥିତି ଯଦି ଉପୁଜେ, ଟ୍ରାଙ୍କୁଲାଇଜ କରାଯିବାର ସମ୍ଭାବନା ରହିବ?
ଆଜ୍ଞା ହଁ, ଯଦି ସେ ଲୋକଙ୍କୁ କାହା ଗୋଡ଼େଇକି ମାରିଲା, କ'ଣ କଲା, ଟ୍ରାଙ୍କୁଲାଇଜର ସମ୍ଭାବନା ରହିବ।
ହଁ,
ଯଦି ସିଏ ତାର ସେଫ୍ ପ୍ୟାସେଜ୍ ଦେଇଦେଲେ, ଏମାନେ ସବୁ ଜଗିଦେଲେ, କାରଣ ୱାଇଲ୍ଡ ଲାଇଫ୍ ମ୍ୟାନେଜମେଣ୍ଟର ଗୋଟେ ପ୍ରଥମ ହେଉଛି ଯେ କ୍ରାଉଡ଼ ମ୍ୟାନେଜମେଣ୍ଟଟା କେମିତି କରାଯିବ।
କ୍ରାଉଡ ମ୍ୟାନେଜମେଣ୍ଟ। ହଁ,
ସେ କ୍ରାଉଡ଼ ମ୍ୟାନେଜମେଣ୍ଟ କରିବା ପାଇଁ ଆଙ୍କର ଯଦି ଦରକାର, ଯଦି ବେଶୀ ଲୋକ ହେଇଗଲେଣି, ପୋଲିସର ବି ସାହାଯ୍ୟ ନେଇପାରନ୍ତି। ନେଇକରି ତାଙ୍କୁ ଯଦି ଯେମିତି ପୂଜା ବେଳେ ପୋଲିସ କ୍ରାଉଡ଼ ମ୍ୟାନେଜମେଣ୍ଟ ବା ଟ୍ରାଫିକ୍ ମ୍ୟାନେଜମେଣ୍ଟ କରୁଛି, ସେମିତି ବି ଯଦି କରିକିରି ଲୋକମାନଙ୍କୁ ଯଦି ଦୂରେଇ ଦିଅନ୍ତି, ଦେଖିଲେ ହାତୀ ଏଇ ଜାଗାରେ ବାହାରୁଛି, ଉପରକୁ ଉଠୁଛି, ଦୂରେଇ ଦେଲେ ସେ ତାର ବାହାରିକି ଆପେ ଆପେ ଜଙ୍ଗଲକୁ ପଳେଇବ। ଆଉ
ଧନ୍ୟବାଦ ଶ୍ରୀ ପଟ୍ଟନାୟକ, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଷ୍ଟୁଡିଓରେ ପିସିସିଏଫ୍ ମୁଖ୍ୟ ବିଜୟ କେତନ ପଟ୍ଟନାୟକ। ଏବଂ ଯେଉଁଭଳି ଭାବରେ କଟକର ମୁଣ୍ଡୁଳିରେ ଯେଉଁ ହାତୀମାନେ ଭାସି ଯାଇଛନ୍ତି, ବର୍ତ୍ତମାନ କେତେ ହାତୀଙ୍କୁ ଠାବ ତ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ଉଦ୍ଧାର କରାଯାଇପାରିନାହିଁ। ଯାହା ଆକଳନ, ଯାହା ଅନୁମାନ କରାଯାଉଛି, ଖୁବ୍ ଶୀଘ୍ର ଆଜି ଅପରାହ୍ନ ବା ସନ୍ଧ୍ୟା ସୁଦ୍ଧା ସେମାନେ ହୁଏତ ତାଙ୍କର କିଛି ମୁଭମେଣ୍ଟ ରହିବ ଏବଂ ଖୁବ୍ ଶୀଘ୍ର ସେମାନେ କୂଳକୁ ଚାଲି ଆସିବେ। ଧନ୍ୟବାଦ ସାର୍ ପୁଣି ଥରେ ଆପଣଙ୍କୁ।